ବାବା, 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 ଆପଣ ତ ଏ ଦ୍ୱାରକାମାଇରେ ଏକା ରହୁଛନ୍ତି। ବାହିଦା ମା ଆପଣଙ୍କୁ ଠିକ ସମୟରେ ଖାଇବାକୁ ଦେଉଛନ୍ତି। ତାହେଲେ ଆପଣ ଏତେ ସାରା ଗହମ କଣ ପାଇଁ ପେଶୁଛନ୍ତି?
ଆଲ୍ଲାହ ମାଲିକ। ଆରେ ମୋକ୍ଷ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି। ସମସ୍ତେ ସଂସାରରୁ ମୋକ୍ଷ ଚାହୁଁଛନ୍ତି। ଏ ଦୁଃଖ ଯନ୍ତ୍ରଣା ଯାହା ସଂସାରରେ ଲାଗି ରହିଛି, ସମସ୍ତେ ସେଥିରୁ ମୁକ୍ତି ଚାହୁଁଛନ୍ତି ଲୋ ଜିପ୍ରି। ତେଣୁ ମତେ ଏଇ ଗହମ ସବୁବେଳେ ପେଶିବାକୁ ପଡୁଛି। ଆଲ୍ଲାହ ମାଲିକ, ଆଲ୍ଲାହ ମାଲିକ।
ବାବା, ଏଇ ଚକିରେ ଯେମିତି ଗହମ ପେଶି ହେଉଛି, ଠିକ ସେହିପରି ମୁଁ ଏଇ ଭବସାଗର ରୂପକ ଯନ୍ତ୍ରଣାରେ ପେଶି ହେଉଛି। ବାବା, ଏଇ ଦୁଃଖରେ କ'ଣ ଅନ୍ତ ନାହିଁ? ଏଇ ଯନ୍ତ୍ରଣାର କ'ଣ ମୁକ୍ତି ନାହିଁ?
ତାତ୍ୟା, ଭଲ କରି ଏ ଚକିକୁ ଦେଖ। ଏ ଚକିର ଦୁଇଟି ଘୋରଣା ମଧ୍ୟରୁ ଉପରି ଭାଗ ହେଉଛି ଭକ୍ତି, ଆଉ ନିମ୍ନ ଭାଗ ହେଉଛି କର୍ମ। ଚକିର ମଝିରେ ଏଇ ଦଣ୍ଡଟି ଯୋଉ ଦେଖୁଛ, ଏଇ ମଧ୍ୟ ଭାଗରେ ଏଇ ହେଉଛି ଜ୍ଞାନ। ଆଉ ସେଇ ଚକିର ସେଇ ଜ୍ଞାନ ପାଖରୁ କେବେ ହେଲେ ଦୂରକୁ ଯାଅ ନାହିଁ। ତମେ ଯଦି ଧୀରେ ଧୀରେ ସେଇ ଜ୍ଞାନକୁ ଧରି ରଖିବ, ଯେପରି ମୁଁ ଏହାକୁ ଦୃଢ଼ ଭାବରେ ଧରି ରଖିଛି, ତାହେଲେ ତମେ ନିଶ୍ଚିତ ଭବସାଗର।